କେନ୍ଦ୍ରୀୟ ବଜେଟକୁ ନେଇ ଭୁବନେଶ୍ବରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରେସମିଟ୍। ଚଳିତ ବଜେଟ୍ ଯୁବ ବର୍ଗକୁ ନେଇ ଆଧାରିତ। ୪.୧୮ ଟ୍ରିଲିଅନ ଅର୍ଥନୀତି ସହ ଭାରତ ଏବେ ବିଶ୍ବର ଚତୁର୍ଥ ବୃହତ ଅର୍ଥନୀତି। ପୂର୍ବରୁ ୨ ଟ୍ରିଲିଅନ ଡଲାର ଅର୍ଥନୀତି ହେବାକୁ ଦେଶକୁ ୬୭ ବର୍ଷ ଲାଗିଗଲା। ମୋଦିଙ୍କ ଶାସନରେ ମାତ୍ର ୧୦ ବର୍ଷରେ ଆଉ ୨.୧୮ ଟ୍ରିଲିଅନ ହେଲା।
After the Prime Minister's announcement on Independence Day in 2025, over 350 reforms have been rolled out to compliance requirements.
୨୦୪୭ ସୁଦ୍ଧା ୩୦ ଟ୍ରିଲିଅନ ଡଲାର ଅର୍ଥନୀତି ହେବ। ଭାରତ ବିଶ୍ୱର ସପ୍ତମ ବୃହତ୍ତମ ସର୍ଭିସ export. ୨୦୧୩-୧୪ରେ ବିଦେଶ ପୁଞ୍ଜି ନିବେଶ ୩୬ ବିଲିୟନ ଡଲାର ରହିଥିଲା। ୨୦୨୪-୨୫ରେ ତାହା ୮୧ ବିଲିୟନ ଡଲାରରେ ପହଞ୍ଚିଛି।
The Reform Express is well on its way with our Prime Minister, which have inspired many of the proposals, making this a unique Yuva Shakti-driven budget.
ଦେଶରେ ଜିଏସ୍ଟି ସଂଗ୍ରହ ଦୁଇଗୁଣା ହୋଇଛି। ଏବେ ଦେଶରେ ୨ ଲକ୍ଷ ଷ୍ଟାର୍ଟଅପ୍ କାମ କରୁଛନ୍ତି। ପୂର୍ବରୁ ଭାରତ ଆମେରିକାରୁ ଗହମ କିଣୁଥିଲେ। ଏବେ ଭାରତ ପୃଥିବୀର ସବୁଠୁ ଅଧିକ ଚାଉଳ ରପ୍ତାନ ଉତ୍ପାଦନକାରୀ ଦେଶ ହୋଇଛି। ଚୀନ ଆମଠାରୁ ପଛରେ ପଡ଼ିଥିବା କଥା କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଓଡ଼ିଶା ପାଇଁ ଜାତୀୟ ଜଳପଥ, ଇକୋନମିକ କରିଡର, AI ଡାଟା ସେଣ୍ଟର ବଡ଼ ଉପଲବ୍ଧି ବୋଲି ଦୋହରାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
Our government's Sankalp is to focus on our poor, underprivileged and the disadvantaged.
ମାନେ ୨ ଟ୍ରିଲିୟନ ପାଇଁ ୬୭ ବର୍ଷ, ମୋଦିଙ୍କ ରିଜିମରେ ୧୦ ବର୍ଷରେ ୨.୧୮ ଟ୍ରିଲିୟନ। ଇଏ ଟ୍ରିଲିୟନକୁ ଆଗକୁ ବଢ଼ାଇବା ପାଇଁ ଆମେ ଖୁବ୍ ଶୀଘ୍ର ୨-୩ ବର୍ଷ ଭିତରେ ଥାର୍ଡ ଲାର୍ଜେଷ୍ଟ ଇକୋନୋମି ହେବା। 2047 ସୁଦ୍ଧା ଆମର ଲକ୍ଷ୍ୟ ଅଛି ଆମେ 30 ଟ୍ରିଲିୟନ ଡଲାରର ସାଇଜର ଇକୋନୋମି ହେବା। ତା ପାଇଁ ଗୋଟେ ନିରନ୍ତର ଗ୍ରୋଥର ଆବଶ୍ୟକତା ଅଛି। ଏବେ ଆମର ଯୋଉ ପ୍ରୋଜେକ୍ଟେଡ ଗ୍ରୋଥ ଅଛି 6.8 to 7.2। ଆମ ଦେଶରେ 13-14ରେ ଏଫଡିଆଇ ର ମାତ୍ରା ଥିଲା 36 ବିଲିୟନ ଡଲାର। ଠିକ ସେଇଟା ପାଖାପାଖି ଦୁଇ ଗୁଣ ହେଇକି 24-25ରେ ତାର ସଂଖ୍ୟା ହେଇଛି 81 ବିଲିୟନ ଡଲାର।